ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମାମୁଁ ପୁଅ ଭାଇକୁ କୁରାଢ଼ୀରେ ହାଣି ହତ୍ୟା କଲା ଭାଇ, ହତ୍ୟାକାରୀ ଗିରଫ। ତରାମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟା ଗ୍ରାମରେ 20 ତାରିଖ ଗୁରୁବାର ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାରୀକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ହାଣ୍ଡିଫୁଟା ଗ୍ରାମର ମୁରଲୀଗିରିଙ୍କ ଝିଅ ଚେନ୍ନାଇରେ କାମ କରିବା ସମୟରେ 7 ବର୍ଷ ତଳେ ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ଅନ୍ତର୍ଗତ ଚମ୍ପାମାଳ ଗ୍ରାମର ବିଶ୍ୱମ୍ବର ପେରାଙ୍କ 26 ବର୍ଷୀୟ ପୁଅ ଅନିଲ ପେରାଙ୍କୁ ବିବାହ କରିଥିଲା। ଏବେ ତାଙ୍କର ଦୁଇଟି ସନ୍ତାନ ଥିବାବେଳେ 15 ତାରିଖ ଶନିବାର ରଜ ପର୍ବ ପାଇଁ ଅନିଲ ସପରିବାରେ ନିଜ ସାନ ଭାଇ 19 ବର୍ଷୀୟ ପରମିଲ ପେରା ଓ ମାମୁଁ ପୁଅ 30 ବର୍ଷୀୟ ନୀଳାଞ୍ଚଳ ମୁନାକୁ ନେଇ ହାଣ୍ଡିଫୁଟା ଗ୍ରାମକୁ ଆସିଥିଲା। 5 ଦିନ ଅନିଲ ସପରିବାର ସହିତ ହସଖୁସିରେ ରଜ ପର୍ବ ପାଳନ କରିଥିବା ବେଳେ 20 ତାରିଖ ଗୁରୁବାର ଅପରାହ୍ନ ପ୍ରାୟ 3ଟା ସମୟରେ ମାମୁଁ ପୁଅ ଭାଇ ନୀଳାଞ୍ଚଳ ଘରେ ଶୋଇ ମୋବାଇଲ ଦେଖୁଥିବା ବେଳେ ଅନିଲର ସାନ ଭାଇ ପରମିଲ ପେରା ଅଚାନକ ଏକ କୁରାଢ଼ୀରେ ନୀଳାଞ୍ଚଳର ବେକକୁ ହାଣିଦେବା ଫଳରେ ନୀଳାଞ୍ଚଳ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ମୃତକ ନୀଳାଞ୍ଚଳ ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ଟିଟିରିକଟା ରମ୍ଭିକଟା ଗ୍ରାମର ସୁଧାଂଶୁ ମୁନାଙ୍କ ପୁଅ, ଅବିବାହିତ ବୋଲି ଜଣାପଡ଼ିଛି। ହତ୍ୟାକାରୀ ପରମିଲର କହିବା ମୁତାବକ, ତାର ଭାଉଜ, ଭଉଣୀ ଓ ମାଆକୁ ନୀଳାଞ୍ଚଳ ସବୁ ସମୟରେ ଖରାପ ନଜରରେ ଦେଖୁଥିବା ବେଳେ ଗାଧୋଇବା ବେଳେ, ଶୋଇବା ବେଳେ ସେମାନଙ୍କ ଉପରେ ଖରାପ ନଜର ରଖୁଥିଲା। ତେଣୁ ସେ ନୀଳାଞ୍ଚଳକୁ ହତ୍ୟା କଲା ବୋଲି ତାର ପ୍ରତିକ୍ରିୟାରେ କହିଛି। ତେବେ ଏ ସମ୍ପର୍କରେ ପରମିଲର ଭାଉଜକୁ ପଚାରିବାରୁ ଏହା ମିଛ କଥା ବୋଲି ସେ କହିଛନ୍ତି। ତେବେ ପରମିଲର ମାନସିକ ସ୍ଥିତିରେ ବିକୃତି ଥିବା ପରି ମଧ୍ୟ ଜଣାପଡ଼ିନି। ଖବର ପାଇ ମହୁଲଡିଆ ଥାନା ଅଧିକାରୀ ଅଶୋକ କୁମାର ପହି, ଠାକୁରମୁଣ୍ଡା ଥାନା ଏସ୍ଆଇ ଅନିତା ସ୍ୱାଇଁ, ଏଏସ୍ଆଇ ରତ୍ନାକର ବାରିକ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପରମିଲକୁ ଗିରଫ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସୁଥିବା ଖବର ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.